ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଶନ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଅନ୍ ମାଇଣ୍ଡକୁ। ତ ପିଲାମାନେ, ଆମେ ଟିକେ ପୂର୍ବରୁ ଆପଣଙ୍କ ମ୍ୟାଥମେଟିକ୍ସର ଅବଜେକ୍ଟିଭରେ ଆପଣ 1 ନମ୍ବରରୁ 25 ନମ୍ବର ଯାଏ କୋଶ୍ଚିନ୍ର ସଲ୍ୟୁସନ୍ ବାହାର କରିଥିଲେ, ଯେଉଁଟାକି ଆପଣଙ୍କ ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ, ଯେଉଁଟାକି ଫାଇନାଲ୍ ପ୍ରାକ୍ଟିସ୍ ଟେଷ୍ଟ ବୋଲି ଆମେ କହୁଛେ। ଠିକ୍ ଅଛି। ତ ପିଲାମାନେ, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆଗକୁ ଆପଣଙ୍କ ଏମିତିଆ ଭିଡ଼ିଓ ଯେମିତି ଆପଣଙ୍କ ଫୋନ୍ରେ ମିଳିପାରିବ। ଠିକ୍ ଅଛି। ତାହେଲେ ଦେଖିବା ଏବେ ଆମର କ'ଣ ନା ଜୋମେଟ୍ରିର ଯେଉଁଟାକି ଆପଣଙ୍କ ସର୍ଟ କୋଶ୍ଚିନ୍ ଅଛି, 26 ନମ୍ବର କୋଶ୍ଚିନ୍ରୁ କେଉଁ କେଉଁ ଆନ୍ସର୍ ଗୁଡ଼ିକ ଆମର ଠିକ୍ ଅଛି ଦେଖିବା। ଠିକ୍ ଅଛି। ତାହେଲେ ଦେଖନ୍ତୁ, ଆମର 26 ନମ୍ବର କୋଶ୍ଚିନ୍ରେ ଆମର କେଉଁ ଆନ୍ସର୍ ଠିକ୍ ହେବ ନା ଆପଣମାନଙ୍କର ଅପସନ୍ ବି ହେବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି। ସେମିତି ଆପଣମାନଙ୍କ ଦେଖିବା ଏବେ କ'ଣ ନା ଆମର ଯେଉଁଟାକି ଆପଣ 27 ନମ୍ବର କୋଶ୍ଚିନ୍ ଅଛି ଆଉ 28 ନମ୍ବର କୋଶ୍ଚିନ୍ ଅଛି। ଏଇଠି ଦେଖନ୍ତୁ, ଆମର 27 ନମ୍ବର କୋଶ୍ଚିନ୍ ଆମର କେଉଁଟା ହେବ ଆନ୍ସର୍ ନା ଅପସନ୍ ବି ହେବ ସେମିତି କରେକ୍ଟ ଆନ୍ସର୍। ସେମିତି ଅପସନ୍ 28 ନମ୍ବରରେ ଆମର କ'ଣ ହେବ ନା ଅପସନ୍ ଡି ହେବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି। ତାହେଲେ ଯିବା ନେକ୍ସଟ କୋଶ୍ଚିନ୍କୁ। ଆମର କ'ଣ ଅଛି? 29 ନମ୍ବର କୋଶ୍ଚିନ୍ ସେମିତି କ'ଣ ହେବ ନା 29 ନମ୍ବର କୋଶ୍ଚିନ୍ ଆମର ହେବ ନା ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି। ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି। ସେମିତି ଆମର 30 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଆମର କ'ଣ ହେବ ଏଇଠି ନା 30 ନମ୍ବର କୋଶ୍ଚିନ୍ ଆନ୍ସର୍ କେଉଁଟା ହେବ ନା ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ସେମିତି 31 ନମ୍ବର କୋଶ୍ଚିନ୍ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି, ଯେଉଁଟାକି ଅସଂଖ୍ୟ। ସେମିତି 32 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି କେଉଁଟା ନା ଅପସନ୍ ଡି, ଯେଉଁଟାକି ହେଉଛି 90। ଠିକ୍ ଅଛି। ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି। ଦେଖନ୍ତୁ, ତାପରେ ନେକ୍ସଟ କୋଶ୍ଚିନ୍ ଆମର 33 ନମ୍ବର କୋଶ୍ଚିନ୍ରୁ ଦେଖନ୍ତୁ ଆମର କ'ଣ କହିଲା ଏଠି। 33 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ସିରେ ଅଛି। ଠିକ୍ ଅଛି। ସେମିତି 34 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି କେଉଁଟା ନା ଅପସନ୍ ସି। ସେମିତି ଆମର 35 ନମ୍ବର କୋଶ୍ଚିନ୍କୁ ଯିବା, ଆମର ଦେଖିବା 35 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍ କ'ଣ ଅଛି। ଦେଖନ୍ତୁ, ଆମର 35 ନମ୍ବର କରେକ୍ଟ ଆନ୍ସର୍ ହେଉଛି କେତେ ନା ଆମର ଅପସନ୍ ବି। ଠିକ୍ ଅଛି। ସେମିତି 36 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି କେଉଁଟା ନା ଅପସନ୍ ସି। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍କୁ ଯିବା। 37 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି କେତେ ନା ଆମର ଅପସନ୍ ସି। ଠିକ୍ ଅଛି, ଆର ବି ଅପସନ୍ ସି। ଦେଖିବା ନେକ୍ସଟ କୋଶ୍ଚିନ୍ 38 39 ନମ୍ବର କୋଶ୍ଚିନ୍ରେ ଦେଖନ୍ତୁ, ଆମର ଏଇଠି 38 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି କେତେ ନା ଅପସନ୍ ସି। ନୋଟ୍ କରିଥାନ୍ତୁ, ଆକୁ ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ଠିକ୍ ଅଛି। 39 ନମ୍ବର କୋଶ୍ଚିନ୍ ସେମିତି କରେକ୍ଟ ଆନ୍ସର୍ ହେଉଛି କେତେ ନା ଅପସନ୍ ବି। ସେମିତି 40 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍ ବି କେତେ ନା ଅପସନ୍ ବି। ଠିକ୍ ଅଛି। ତାହେଲେ ଦେଖିବା ନେକ୍ସଟ କୋଶ୍ଚିନ୍କୁ କ'ଣ ଯିବା। 41 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ଆମର 41 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି କେତେ ନା ସେଇ ଅପସନ୍ ବି। ଠିକ୍ ଅଛି। ସେମିତି 42 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍ କେଉଁଟା ନା ଅପସନ୍ ଡି ହେବ। ଆଉ 43 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍ ମଧ୍ୟ ହେବ କେତେ ନା ସେଇ ଅପସନ୍ ଡି। ଠିକ୍ ଅଛି। ସେମିତି 44 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି କେଉଁଟା ନା ଅପସନ୍ ସି। ଆଉ 45 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ସେଇ ଅପସନ୍ ସି। ଠିକ୍ ଅଛି। ତାହେଲେ ଯିବା ନେକ୍ସଟ କୋଶ୍ଚିନ୍କୁ ଆମର। ତାପରେ ଦେଖନ୍ତୁ, ସେମିତି ଆମର 46 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ କହିଲେ ନା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ସେମିତି 47 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି କେତେ ନା ଅପସନ୍ ଏ। ଠିକ୍ ଅଛି। ସେମିତି 48 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍ କେଉଁଟା ନା ଅପସନ୍ ଡି। ଆଉ 49 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି କେତେ ନା ଅପସନ୍ ଏ। ଠିକ୍ ଅଛି। ଆଉ ଲାଷ୍ଟ କୋଶ୍ଚିନ୍ ଯେଉଁଟା 50 ନମ୍ବର କୋଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି କେତେ ନା ଅପସନ୍ ଡି, ଯେଉଁଟାକି ହେଉଛି ସ୍ଥୂଳ କୋଣ। ତ ପିଲାମାନେ, ଏବେ ଆମେ 25 ନମ୍ବର ପରେ 26 ନମ୍ବରଠୁ 50 ନମ୍ବର ଯାଏଁ କୋଶ୍ଚିନ୍ ଯେଉଁଟାକି ଆପଣମାନଙ୍କର ଜୋମେଟ୍ରି ପାର୍ଟ ଥିଲା, ତାର ଆମେ ସଲ୍ୟୁସନ୍ ବାହାର କଲେ। ତ ପିଲାମାନେ, ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିବ। ଆଉ ଆପଣ ସାଙ୍ଗମାନଙ୍କ ଭିଡ଼ିଓ ସେୟାର କରନ୍ତୁ, କାହିଁକିନା ଆପଣ ସାଙ୍ଗମାନଙ୍କୁ ବି ହେଲ୍ପ କରିବା ବହୁତ ଜରୁରୀ। କାହିଁକିନା ଆପଣମାନେ ଜାଣିଛନ୍ତି ଫୋର୍ଥ ପ୍ରାକ୍ଟିସଟା ଆପଣମାନଙ୍କ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣମାନଙ୍କ ଯଦି ବୋର୍ଡ଼ ପରୀକ୍ଷା ନ ହୁଏ ତାହେଲେ ଏଇଟା ହିଁ ଆପଣଙ୍କ ମାର୍କ ହେଇପାରେ। ତେଣୁକରି ଆପଣ ଏହାକୁ ଭଲସେ ଧ୍ୟାନ ସହିତ ଆପଣ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ମନେ ରଖିବେ ଆଉ ଆପଣମାନେ ଏକ୍ଜାମ୍ରେ ଲେଖିବେ। ଠିକ୍ ଅଛି। ତ ପିଲାମାନେ, ଚାଲନ୍ତୁ ଦେଖିବା ଆମର ଆର ତାପରେ ସବଜେକ୍ଟିଭ କୋଶ୍ଚିନ୍ଟା ମଧ୍ୟ ଆର ସଲ୍ୟୁସନ୍ ବାହାର କରିବା। ତେଣୁକରି ଆପଣ ଯଦି ସବଜେକ୍ଟିଭ କୋଶ୍ଚିନ୍ ଆନ୍ସର୍ ଚାହୁଁଛନ୍ତି, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି। ତାହେଲେ ଚାଲନ୍ତୁ ଦେଖା ହେଉଛି ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ। ଧନ୍ୟବାଦ।